ତୁଳା ରାଶିଙ୍କ ପାଇଁ ନୂଆବର୍ଷ 2023 ସଫଳତା ଆଣିବ। ତୁଳା ରାଶି ଜାତକଙ୍କ ପାଇଁ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଲାଭ ଦେଇଥାଏ। ଧନ, ରିଲେସନସିପ୍, କ୍ୟାରିୟର, ବ୍ୟାପାର କେମିତି ରହିବ, ଆସନ୍ତୁ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। କ୍ୟାରିୟର, ଏହି ବର୍ଷ ମାସିକ ବନ୍ଧନରୁ ମୁକ୍ତି ହୋଇ ଖୋଲା ଆକାଶରେ ଉଚ୍ଚ ଉଡ଼ିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଜାନୁଆରୀରେ ଶନିଦେବ ରାଶି ପରିବର୍ତ୍ତନ ହୋଇ ଗୁରୁ ହୋଇ ତୁଳା ପାଇଁ ସଫଳତା ଦେଇପାରେ। ଆରମ୍ଭ ମାସରୁ ଶନି ଗୁରୁ ସହ ମିଶି ବିଭିନ୍ନ ଯୋଜନା କରି ଗମ୍ଭୀରତା ବନାଇ ରଖିଥାଏ। ଲକ୍ଷ୍ୟ ସାଧନ ପାଇଁ ପ୍ରୟାସ ସାଧନ କରିଥାଏ। ଅପ୍ରେଲ, ମେ ଓ ଜୁନ୍ 3 ମାସରେ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଭଲ ରହିବ। କାମରେ ପ୍ରମୋସନର ଯୋଗ ଦେଖାଉଛି। ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ବ୍ୟାପାରରେ ସଫଳତା ଦେଖାଯିବ। ସ୍ୱାସ୍ଥ୍ୟ, ପରିବାର ପ୍ରତି ସକାରାତ୍ମକ ଭାବନା ରହିଛି। ରକ୍ତ ସମ୍ବନ୍ଧୀୟ ରୋଗ ଦେଖାଦେଉଛି। ତ୍ୱଚା ସମ୍ବନ୍ଧୀୟ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଲଭ୍ ଲାଇଫ୍, ନୂଆବର୍ଷ ତୁଳା ରାଶିଙ୍କ ପାଇଁ ପାରିବାରିକ ଚିନ୍ତା ହୋଇପାରେ। ଶନି ଯେମିତି କୁମ୍ଭ ରାଶିରେ ପ୍ରବେଶ କରିବେ, ପାରିବାରିକ ସ୍ଥିତିରେ ମଧ୍ୟ ଅନୁକୂଳ ହୋଇଯିବ। ଛୋଟମୋଟ ଝଗଡ଼ା ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ସବୁ ଭଲ ହୋଇଯିବ। ମାତା ପିତାଙ୍କର ଦେହ ଖରାପ କାରଣରୁ ଆପଣ ଚିନ୍ତାରେ ରହିପାରନ୍ତି। ଶନି ଏବଂ ରାହୁର ପ୍ରଭାବ ଦ୍ୱାରା ଦାମ୍ପତ୍ୟ ଜୀବନରେ ପ୍ରଭାବ ପକାଇବ। ଜୀବନସାଥୀ ସହ ଯଥାସମ୍ଭବ ଝଗଡ଼ା ହୋଇପାରେ। ଡିଭୋର୍ସ ପର୍ଯ୍ୟନ୍ତ କଥା ମଧ୍ୟ ଯାଇପାରେ। ବୈବାହିକ ଦୃଷ୍ଟିକୋଣରୁ 30 ଅକ୍ଟୋବର ପରେ ସମୟ ବହୁତ ଭଲ ରହିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।